ତେବେ ଯଦି ରୋହିତ ଶର୍ମା ଧୋନୀଙ୍କର କଥା ମାନିଯାଇଥାନ୍ତେ, ତାହେଲେ ସାଉଥ ଆଫ୍ରିକା ଠାରୁ ଇଣ୍ଡିଆ ମ୍ୟାଚ୍ କେବେ ହେଲେ ମଧ୍ୟ ହାରି ନଥାନ୍ତା। ତ ସାଙ୍ଗମାନେ, ମହେନ୍ଦ୍ର ସିଂ ଧୋନି ସେଦିନ ଭାରତ ଏବଂ ସାଉଥ ଆଫ୍ରିକା ସହ ହୋଇଥିବା ମ୍ୟାଚ୍କୁ ନେଇ କରିଛନ୍ତି ଏକ ବଡ଼ ଖୁଲାସା। ତେବେ ସାଙ୍ଗମାନେ, ଆପଣମାନେ ମଧ୍ୟ ଯଦି ଜାଣିବାକୁ ଚାହୁଁଛନ୍ତି ସେଦିନ କ'ଣ ପାଇଁ ଭାରତୀୟ ଦଳ ସାଉଥ ଆଫ୍ରିକା ବିପକ୍ଷରେ ଖେଳି ହାରିଥିଲା, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଟି20 ବିଶ୍ୱକପ୍ 2022ରେ ଭାରତୀୟ ଟିମ୍ ଆରମ୍ଭରେ ବହୁତ ଜବରଦସ୍ତ ଖେଳ ପ୍ରଦର୍ଶନ କରିଥିଲେ ମଧ୍ୟ ସେଦିନ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। 23 ଅକ୍ଟୋବରରେ ଖେଳିଥିବା ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଭଳି ପାୱାରଫୁଲ୍ ଟିମ୍କୁ 4ଟି ୱିକେଟରେ ହରାଇ ଦେଇଥିଲା ଏବଂ ଏହାପରେ ସେକେଣ୍ଡ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ମଧ୍ୟ 56 ରନ୍ର ବ୍ୟବଧାନରେ ପରାଜୟ କରିନେଇଥିଲା। କିନ୍ତୁ ଥାର୍ଡ ମ୍ୟାଚ୍ ଯାହା ସାଉଥ ଆଫ୍ରିକା ସହ ଖେଳାଯାଇଥିଲା, ସେଥିରେ ଭାରତୀୟ ଟିମ୍କୁ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଥିଲା। ତ ସାଙ୍ଗମାନେ, ଭାରତୀୟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିର୍ଣ୍ଣୟ ନେଇଥିଲେ ଏବଂ 9ଟି ୱିକେଟ୍ ହରାଇ 133 ରନ୍ ମଧ୍ୟ କରିନେଇଥିଲେ, ଯେଉଁଥିରେ ସୂର୍ଯ୍ୟକୁମାର ଯାଦବ 40ଟି ବଲ୍ ଖେଳି 68 ରନ୍ କରିନେଇଥିଲେ। ଯାହାର ଜବାବ ଦେବାକୁ ଯାଇ ସାଉଥ ଆଫ୍ରିକାର ଖେଳାଳିମାନେ ଶେଷ ଓଭର 2ଟି ବଲ୍ ଥାଇ ମ୍ୟାଚ୍କୁ ନିଜ ନାମରେ କରିନେଇଥିଲେ। ତ ସାଙ୍ଗମାନେ, ମହେନ୍ଦ୍ର ସିଂ ଧୋନି ପ୍ରଥମରୁ ହିଁ ରୋହିତ ଶର୍ମାଙ୍କୁ କହିଥିଲେ କି ଯଦି ଟସ୍ ଜିତିବ ତାହେଲେ ପ୍ରଥମେ ବୋଲିଂ କରିବ, କାରଣ ଏହି ଫିଲ୍ଡରେ ଯେଉଁ ଟିମ୍ ପ୍ରଥମେ ବୋଲିଂ କରିଥାଏ ସେହି ଟିମ୍ ଜିତିବାର ଅଧିକ ସମ୍ଭାବନାଟି ରହିଥାଏ। କିନ୍ତୁ ରୋହିତ ଶର୍ମା ଧୋନୀଙ୍କର କଥାକୁ ବିଲକୁଲ ହେଲେ ବି ଶୁଣି ନଥିଲେ ଆଉ ଏହା ହିଁ ରହିଥିଲା ଭାରତୀୟ ଟିମ୍ ସେଦିନ ସାଉଥ ଆଫ୍ରିକା ବିପକ୍ଷରେ ଖେଳି ହାରିବାର ମୂଳ କାରଣ। ତେବେ ସାଙ୍ଗମାନେ, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବେ କି କ'ଣ ରୋହିତ ଶର୍ମାଙ୍କୁ ଧୋନୀଙ୍କର କଥା ମାନିବାର ଥିଲା କି ନାହିଁ। ତେବେ ଯଦି ଆପଣମାନେ ମଧ୍ୟ କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।